ଆରେ, ଇଏ କଣ? ଟିଭିରୁ ସତରେ ଡାଇଣୀ କେମିତି ଆସିଲା?
ଶୁଣ ସବୁ, ଯିଏ ଗୁଣିଆ ଡାକିବ ମୁଁ।
ହ୍ୟାଲୋ ପବ୍ଲିକ, ସ୍ୱାଗତ କରୁଛି ଆପଣଙ୍କୁ ଆଜି ବେକାରିଆ କ୍ରିଏସନ୍କୁ। ତ ଆଜିର ଟପିକ୍ ଆପଣ ବୁଝିସାରିବେଣି ସେଇ ଥମ୍ବନେଲ୍ ଦେଖିକି। ତ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ଆପଣ ଜାଣିଥିବେ ନଟିଆ କମେଡ଼ି କେତେ ଭାଇରାଲ ହେଉଛି ଆଉ କେତେ ଲୋକ ନଟିଆ କମେଡ଼ିକୁ ପସନ୍ଦ କରୁଛନ୍ତି। ଛୋଟଠୁ ବଡ଼ ନେଇକି ସମସ୍ତେ ନଟିଆକୁ ବହୁତ ପସନ୍ଦ କରୁଛନ୍ତି। ଆଉ ନଟିଆ ଭିଡ଼ିଓ ଏତେ ରେଟ୍ରେ କମେଡ଼ି ଚାଲିଛି ଭାଇ, ଭାବିବା ନାହିଁ, ମୁଣ୍ଡ ଖରାପ। ତ ଆପଣ ସମସ୍ତେ ମାନେ ନଟିଆ ଟୋନ୍ରେ କହୁଥିବା ଭାଇକୁ ସମସ୍ତେ ଦେଖିଥିବେ, ଗାଣ୍ଡୁ ଟୋନ୍ରେ କହୁଥିବା ଭାଇକୁ ସମସ୍ତେ ଦେଖିଥିବେ। ତ ଆଜି ମୁଁ ଯାହା କଥା କହିବାକୁ ଚାହୁଁଛି, ତାକୁ ଆପଣ କେହି ହେଲେ ଜାଣିନାହାନ୍ତି। ଏ ଭିଡ଼ିଓଟା ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁ ବୁଝିଦେବେ କିଏ ଆକ୍ଚୁଆଲି ସେଇ ଲେଡ଼ିସ୍ ଟୋନ୍ଟା କହୁଛି। ଯଦି ଭିଡ଼ିଓଟା ଦେଖିବାକୁ ଚାହୁଁଛନ୍ତି, ତଳେ ଥିବା ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ତ ଆପଣ ଯଦି ମୋତେ ସପୋର୍ଟ, ସବୁ ବହୁତ ସାରା ଖାସ୍ ଜିନିଷ ନେଇକି ଆସିବି ଆମର ଓଡ଼ିଶାବାସୀ ପାଇଁ, ଯେଉଁଟାକି ଆପଣ କେବେ ଜାଣିନଥିବେ, ଶୁଣିନଥିବେ, ସେଭଳିଆ ସବୁ ଜିନିଷ ନେଇକି ଆସିବି। ତ ପ୍ଲିଜ୍ ସାନ ଭାଇଟାକୁ ଟିକେ ସପୋର୍ଟ କରନ୍ତୁ, ଜଷ୍ଟ ଟିକେ ସପୋର୍ଟ ଦରକାର ଆପଣମାନଙ୍କର। ତ ଡେରି ନକରି ମୁଁ ବର୍ତ୍ତମାନ କହିଦେବାକୁ ଚାହେଁ ସେ ଝିଅଟି କିଏ। ଆପଣମାନେ ବି ବହୁତ ରାଗିଯିବେଣି ମୋ ଉପରେ, ମୁଁ ଭିଡ଼ିଓଟାକୁ ଏତେ ମାତ୍ରାରେ ଚଲାଉଛି ବୋଲି। ତ ଆପଣ ୱେଟ୍ କରୁଛନ୍ତି ଯେହେତୁ, ମୁଁ କହି ଦେଉଛି ଆପଣମାନଙ୍କୁ। ବର୍ତ୍ତମାନ ଦେଖୁଥିବେ ସାଇଡ଼୍ରେ ଯେଉଁ ଫଟୋଟା ହେଉଛି, ସେଇ ଝିଅ ହିଁ ନଟିଆ କମେଡ଼ି ଯେତିକି ସବୁ ଲେଡ଼ିସ୍ ଭଏସ୍ ଅଛି ସବୁ ଗୁଡ଼ାକ କରୁଛନ୍ତି। ଆଉ ଗୋଟେ ଫଟୋ ତୁମକୁ ଦେଖାଇ ଦେଉଛି। ଏଇ ତାଙ୍କ ପାଖରେ ଯେଉଁ ଭାଇ ଛିଡ଼ା ଅଛନ୍ତି, ସେଇ ଭାଇ ହିଁ ନଟିଆ କଥା ସବୁ କହୁଛନ୍ତି। ତ ତାଙ୍କର କିଛିଟା ଭିଡ଼ିଓ ଆପଣଙ୍କୁ ଦେଖାଇ ଦେଉଛି, ଦେଖିନିଅନ୍ତୁ ଟିକେ ତାଙ୍କର କିଛିଟା ଭିଡ଼ିଓ।
ହାଲୋ, କଣ କହିଲୁ ସାବି? ମୋ ବୋହୁ ଲାଜୁକି? ଆଲୋ, ଆଜିକାଲି ପରା ସବୁ ଘରର ଝିଅ ବୋହୂ ବାଇକି, କାର, ଅଟୋ, ବସ ସବୁ ଚଲଉଛନ୍ତି। ଆଲୋ ହେଇଟି, ଇଏ 3 ମାସ ହେଲାଣି ଆଇଁଷ ଟିକେ ପାଟିରେ ବାଜି ନେଇ। ଇଏ କାର୍ତ୍ତିକ ମାସ, ମଗୁସୁର ମାସ, ପୁନେଇ, ଏକାଦଶୀ କେତେ କଣ ପଡି ଯାଉଥିଲା। ଇଏ ହେଇଟି, ଇଏ ଆଇଲା ବେଳେ ଟିକେ ଚିକନ ନେଇ ଆସିବଟି। ଶୁଣ ସବୁ, ଯିଏ ଗୁଣିଆ ଡାକିବ ମୁଁ ଏଇଠୁ ଏ ଦି ଜଣକୁ ତଣ୍ଟି ମୁଡି ଫିଙ୍ଗି ଦେବି।
ବର୍ତ୍ତମାନ ଭିଡ଼ିଓଟା ଦେଖି ସାରିଲା ପରେ କେମିତି ଲାଗିଲା ସମସ୍ତଙ୍କୁ? ବହୁତ ଜୋରେ ଖରା ହେଉଛି, ଛାତ ଉପରେ ଟିକେ ଭିଡ଼ିଓଟା କରିଦେଉଛି। ତ କ'ଣ କରିବା, ଛୋଟ ମୋଟ ଆମେ କ୍ରିଏସନ୍ ମାନେ। ତ ଆପଣମାନଙ୍କ ଯଦି ସପୋର୍ଟ ମିଳିବ, କିଛିଟା କ୍ଲବ୍ ଗୋଟେ କରିକି ମସ୍ତ ଭିଡ଼ିଓ ବନେଇକି ଅପଲୋଡ଼ କରିବି ଆପଣମାନଙ୍କ ସମସ୍ତ ପାଇଁ। ତ ଏଇ ଭିଡ଼ିଓଟା ଦେଖିକି ଆପଣମାନେ ମୋ ଚ୍ୟାନେଲ୍ ଭିତରକୁ ଟିକେ ଯାଆନ୍ତୁ। ମୁଁ ସର୍ଟ ଭିଡ଼ିଓ କରୁଛି, ଓନ୍ଲି କମେଡ଼ି କରୁଛି, ଆଉ କିଛିଟା ଛୋଟ ମୋଟ ଭିଡ଼ିଓ କରୁଛି, ବ୍ଲଗ୍ ଭିଡ଼ିଓ, ଆଉ କିଛିଟା ଭଲ ଭିଡ଼ିଓ। ମୁଁ ଏବେ ଏଇ ଗୋଟେ କମେଡ଼ି ଭିଡ଼ିଓ ଆଉ ଗୋଟେ କିଛିଟା କ୍ରିଏସନ୍ ଭିଡ଼ିଓ କରୁଛି। ତ ଆପଣ ମୋତେ ଯେଉଁଟାରେ ସପୋର୍ଟ କରିବେ, ମୁଁ ସେଇ ଭିଡ଼ିଓ କରୁଛି। ସେଥିପାଇଁ ମୁଁ ବର୍ତ୍ତମାନ ଟୁଟା ଭିଡ଼ିଓ କରୁଛି। ଭିଡ଼ିଓ ଶେଷ କରିବା ପୂର୍ବରୁ ମୁଁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଦେବାକୁ ଚାହେଁ। ଯେତିକ ସବୁ ଭାଇ ଭଉଣୀମାନେ ଇନଷ୍ଟାରେ ପଶିଛ, ଇନଷ୍ଟାରୁ ବାହାରି ସବୁତକ ପଶ ୟୁଟ୍ୟୁବରେ। ୟୁଟ୍ୟୁବରେ ଭାଇ ପଶିଲେ ବହୁତ ଲାଭ ଅଛି। ଇନଷ୍ଟାରେ ସେ ଫିଲ୍ଟର ପକେଇକି ହେଲୋ ତୁ ବସି ଏରା ସବୁ କିଛି କରି କିଛି ବି ଫାଇଦା ନାହିଁ। ଜଲ୍ଦି ଜଲ୍ଦି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲ, ଆଉ କିଛିଟା ତୁମ ପାଖେ ଯାହା ବି ଟ୍ୟାଲେଣ୍ଟ ଥିବ, ସେ ରିଲ୍ସ ହଉନା କାହିଁକି, ସେସବୁ ବି ସେ ପୋଷ୍ଟ କରିକି କିଛିଟା ତ ଲାଭ ହେବ ଆପଣମାନେ। ସେଥିରେ ପଇସା ବି ମିଳୁଛି, ଆପଣମାନେ ଇନକମ୍ କରିପାରିବେ ପୁଣି ବସି ବସି ଘରେ।